Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼ ପ୍ରତି କୋଣରେ ରହିଛି ଶକ୍ତି ଅପାର।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଅଭାବୀ ମାହୋଲ, ବିନା ଟ୍ୟୁସନ୍, ବିନା କୋଚିଂରେ ସଫଳତା ପାଇବାର ଅନେକ ନଜିର ଅଛି, କିନ୍ତୁ ଏମିତି ମାହୋଲରେ ଶ୍ରେଷ୍ଠଙ୍କ ଭିତରେ ଶ୍ରେଷ୍ଠ ହେବାର ନଜିର ବିରଳ, ଯାହା କରି ଦେଖାଇଛନ୍ତି ଏଥରର OPSC ବା ସାଧାରଣ ଲୋକଙ୍କ ଭାଷାରେ ଓଏସ୍ ଟପର। ସଂଘର୍ଷରୁ ସଫଳତାର ଯାତ୍ରା। ପ୍ରାଥମିକ ବିଫଳତା ପରେ ହାରି ଯାଇନଥିଲେ, ହତୋତ୍ସାହିତ ହୋଇନଥିଲେ, ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଏଥରର OPSC ଟପ୍ପର ବା ସାଧାରଣ ଲୋକଙ୍କ ଭାଷାରେ ଓଏସ୍ ଟପ୍ପର ଶ୍ରୀଯୁକ୍ତ ଅଶ୍ୱିନୀ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଖୋଲା କଥାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଆପଣ OPSC ଟପ୍ପର ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ ଅଶ୍ୱିନୀ, ଏ ସଫଳତା ତ ଆପଣଙ୍କର, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ମୋର ପ୍ରାଥମିକ ସମୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆଉ ମୋତେ ଯେଉଁମାନେ ମୋର ଫ୍ରେଣ୍ଡସ୍, ୱେଲ୍ ୱିଶର୍ସ, ଯେଉଁମାନେ ମୋତେ ଏ ଜର୍ଣ୍ଣିରେ ବହୁତ ସପୋର୍ଟ ଆଉ ହେଲ୍ପ କରିଛନ୍ତି। To be specific, Professor Pranay Mandal, Doctor Mousumi Padhi, and coming to my family, ମୋର ମା ବାପା, ମୋର ବଡ଼ ଭାଇ, ଭାଉଜ, ମୋ ଭଉଣୀ, they have been rock solid support.
So at last, kudos to your family.
Yes, absolutely. Thank you very much.
ଦେଖନ୍ତୁ, ଆପଣ ପରୀକ୍ଷା ଦେଲା ପରେ ଓଏସ୍ ପାଇବାର ଆଶା ରଖିଥିବେ, ଟପର ହେବାର ଆଶା ରଖିଥିଲେ?
ଆପଣ ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ଗୋଟେ ଆସ୍ପିରାଣ୍ଟ ଭାବିଥାଏ ଯେ ତାର ଗୋଟେ ଆଶା ଥାଏ ଯେ ସେ ଲିଷ୍ଟରେ ଆସିବ, ସେ ସ୍ଥାନ ପାଇବ।
କିନ୍ତୁ ଲିଷ୍ଟର ପୁରା ସବା ଉପରେ ଆସିବାର,
ଟୁ ବି ଭେରି ଅନେଷ୍ଟ, ଏଇଟା ମୋର କେବେ ହେଲେ ଏକ୍ସପେକ୍ଟେସନ୍ ନଥିଲା। ମୁଁ ଆଶା କରୁଥିଲି ଯେ ଗୋଟେ ର୍ୟାଙ୍କରେ ମୁଁ ଆସିବି, ଆଣ୍ଡ ଯଦି ଭଲ ର୍ୟାଙ୍କ ବି ହେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି। ତେଣୁ ଟପ୍ରେ ଆସିଗଲି। This is absolutely euphoric and a very very pleasant surprise.
କିନ୍ତୁ ଏଇଟା ତ euphoric. ତାଲିକାର ଶୀର୍ଷରେ ଆପଣଙ୍କ ନାଁ ଅଛି, ସେ ସମୟର ରିଆକ୍ସନ୍ କେମିତି ଥିଲା ଟିକେ ସେୟାର କରୁନାହାନ୍ତି?
ନିଶ୍ଚିତ ଭାବରେ ସେତେବେଳେ ମୁଁ ପ୍ରଥମେ ବିଲିଭ୍ କରିପାରିଲିନି ଯେ ଏଇ ଅଶ୍ୱିନୀ କୁମାର ପଣ୍ଡା ହେଉଛି ମୁଁ। ତ ମୋତେ ନିଜକୁ ମୁଁ ନିଜ ରୋଲ୍ ନମ୍ବର ସହିତ ଏଟାକୁ ଚେକ୍ କଲି। ଚେକ୍ କଲା ପରେ I completely ହଁ, ମୁଁ କ୍ରସ୍ ଚେକ୍ କଲି, ଦୁଇ ତିନି ଥର ଚେକ୍ କଲି ମୋ ରୋଲ୍ ନମ୍ବରକୁ, ଆଉ ତାପରେ ଜାଣିବାକୁ ପାଇଲି ଯେ yes, actually this is me.
cross check କରିଥିବେ।
ତ ସେତେବେଳେ ମାଆର ମୁହଁଟା ବହୁତ ମନେ ପଡ଼ିଥିଲା, ବାପା ମାଆଙ୍କ କଥା ମନେ ପଡ଼ିଗଲା, ଆଉ ମୁଁ ଗୋଟେ ମୋମେଣ୍ଟରେ ନିଜର ଏଣ୍ଟାୟାର ଷ୍ଟ୍ରଗଲକୁ ମାନେ ଫ୍ଲାସବ୍ୟାକ୍ ହେଲା ମୋ ମାଇଣ୍ଡରେ। I became nostalgic.
ଆପଣ ଜଣେ ମେକାନିକାଲ ଇଞ୍ଜିନିୟର, ଆପଣ ଚାକିରି ବି କରୁଥିଲେ। ଆପଣ ହୁଏତ ଆପଣଙ୍କ ପୋଟେନ୍ସିଆଲକୁ ଯଦି ଇଞ୍ଜିନିୟରିଂ କ୍ଷେତ୍ରରେ ବ୍ୟବହାର କରିଥାନ୍ତେ, ହୁଏତ ଆଉ କିଛି ଏକ୍ସେଲେଣ୍ଟ କରିପାରିଥାନ୍ତେ। ତ ଏ ପ୍ରଶାସନକୁ ଆସିବା, ପ୍ରଶାସନିକ ମାନେ ଜବ୍କୁ ଆସିବା, ଆ ପଛରେ କିଛି କାହାଣୀ ଅଛି?
ମୋର ଇଞ୍ଜିନିୟରିଂ ପରେ ଜବ୍ କରୁଥିଲି। ଜବ୍ କରିବା ଭିତରେ ମୋତେ ମୋର ଜବ୍ଟା ବହୁତ ମନୋଟନସ୍ ଲାଗିଥିଲା, ଆଉ ମୁଁ ଭାବିଥିଲି ବି ଯେ ଟୁ ପ୍ରିପେୟାର, ମୁଁ ଭାବିଲି ଯେ I can better utilize my potential in a field that has diverse work need. ତ ସେଥିପାଇଁ ସିଭିଲ୍ ସର୍ଭିସ୍ ଗୋଟେ ଡେଫିନେଟଲି ଗୋଟେ ଫିଲ୍ଡ। ତ ଏଇଟା ଗୋଟେ ଡେଲିଭରେଟ୍ ଆଟେମ୍ପ୍ଟ ଥିଲା, କନସିୟସ୍ ଆଟେମ୍ପ୍ଟ।
କିନ୍ତୁ ଛୋଟବେଳୁ, ସ୍କୁଲ ବେଳୁ ବା କଲେଜରେ ଇଏ ଆପଣଙ୍କର ଲକ୍ଷ୍ୟ ନଥିଲା।
ନା, ଏଇଟା ମୋର ଲକ୍ଷ୍ୟ ନଥିଲା। ମୁଁ ଏଇଠି କହି ରଖିବି, ଯେତେବେଳେ ମୁଁ ଜବ୍ କରୁଥିଲି ସେ ସମୟରେ ମୋର ହାଇସ୍କୁଲର ଜଣେ ଟିଚର ମୋର ଗୋଟେ ଫ୍ରେଣ୍ଡକୁ କହିଥିଲେ ଯେ ମୋତେ ଲାଗୁଛି ଯେ ଅଶ୍ୱିନୀ ପ୍ରଶାସନିକ ସେବାରେ ବହୁତ ଭଲ କରିପାରିବ। ତ ମୋର ସାଙ୍ଗଟା ମୋତେ ଥରେ ଜଣେଇଥିଲା, ଆଉ ଠିକ୍ ସେଇ ସମୟରେ ମୁଁ ଭାବୁଥିଲି ସାର୍, ବାସୁ ସାର୍ ବି ମୋତେ ବହୁତ ଏନକରେଜ୍ କରିଛନ୍ତି।
ଇଏ ଆପଣଙ୍କ ପିଟି ଟିଚର ନୁହଁ ତ?
ମୁଁ ସମସ୍ତଙ୍କର, ମୋର ହିନ୍ଦୀ ଟିଚର, ମୋର ସାଂସ୍କ୍ରିଟ ମ୍ୟାଡ଼ାମ୍, ମୋର ସାହିତ୍ୟ ଟିଚର ଶରତ ସାର୍, ଆଉ ମୁଁ ଦୁଇ ଜଣ ଶିକ୍ଷକଙ୍କୁ ବି ଆ ଭିତରେ ହରେଇଛି, ସେମାନେ ଅକ୍ଷୟ ସାର୍ ଆଉ ମୋର ମୃତ୍ୟୁଞ୍ଜୟ ଖଣ୍ଡାଇ।
ଆପଣ ଆପଣଙ୍କର ସବଜେକ୍ଟ ହୋମ୍ ସାଇନ୍ସ ଆଉ ସାଇକୋଲୋଜି, ଏ ଦୁଇଟା ସବଜେକ୍ଟକୁ କାହିଁକି ବାଛିଲେ?
I have been a mental health advocate. ମୁଁ ସମସ୍ତଙ୍କୁ କହି ଆସିଛି ମାନସିକ ସ୍ୱାସ୍ଥ୍ୟର ଇମ୍ପୋର୍ଟାନ୍ସ। ମୋର କଲେଜ ଟାଇମ୍ରୁ ହିଁ ମୁଁ ଏଟାକୁ ସ୍ପ୍ରେଡ୍ କରି ଆସିଛି। ତ ଏଇ ଫିଲ୍ଡ ପ୍ରତି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା, ଆଉ ଯେତେବେଳେ ମୁଁ ଜବ୍ ବି କରୁଥିଲି ଏ ବିଷୟରେ ମୁଁ ବହୁତ କିଛି ପଢ଼ିଥିଲି, ପଢ଼ାପଢ଼ି କରିଥିଲି। ଆଉ ପ୍ୟାଣ୍ଡେମିକ୍ ଆମର ଯେତେବେଳେ ହେଲା, ଆପଣ ଜାଣିଥିବେ ଯେ ମାନସିକ ସ୍ୱାସ୍ଥ୍ୟର ଇମ୍ପୋର୍ଟାନ୍ସଟା କେତେ ଡିପଲି ଆମେ ସମସ୍ତେ ରିଏଲାଇଜ୍ କରିପାରିଲେ, ଅନୁଭବ କରିପାରିଲେ।
ଅନୁଭବ କରିପାରିଲେ।
ତ ଯେତେବେଳେ ମୁଁ ଆସିଲି, ଅବଭିୟସଲି ମୋର ପ୍ରଥମ ପ୍ରିଫରେନ୍ସ ସାଇକୋଲୋଜି ହିଁ ଥିଲା। ଆଉ ଯେହେତୁ ହୋମ୍ ସାଇନ୍ସର ସାଇକୋଲୋଜି ସହିତ ଟିକେ ରିଲେସନ୍ ଅଛି, ସେ ସବଜେକ୍ଟର କିଛି ପାର୍ଟ ଟିକେ ମର୍ଜ କରେ।
ଆପଣ ସେ ସବଜେକ୍ଟ ଉପରେ ବି ତ ନୋଭାଇସ୍ ଥିଲେ, ବିଗିନର ଥିଲେ, କାହା ପାଖରୁ ଗାଇଡେନ୍ସ ନେଇଥିଲେ ନା ସେଲ୍ଫ ଗାଇଡେନ୍ସ ସଫିସିଏଣ୍ଟ ଥିଲା?
ନିଶ୍ଚୟ। ମୁଁ ସେ ସବଜେକ୍ଟକୁ କମ୍ପ୍ଲିଟଲି ନିଜେ ପଢ଼ିଥିଲି। ତ ଗୋଟେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ପାଇଁ କୌଣସି ବି ଅପସନାଲ୍ ସବଜେକ୍ଟକୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ, ଲେଭେଲ୍ ପର୍ଯ୍ୟନ୍ତ ମାଷ୍ଟର କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆନ୍ସରର କ୍ୱାଲିଟି ଏତେ ଭଲ ରହେନି। କହି ରଖିବି, ଇନଷ୍ଟିଟ୍ୟୁସନ୍ ମୁଁ କେବେ ଯାଇନି for any classroom, and ମୋତେ ବି ଲାଗେ ଯେ ଇନଷ୍ଟିଟ୍ୟୁସନ୍ ଗୋଟେ ପିଲା ପାଇଁ ଏତେ ବି ରିକ୍ୱାରମେଣ୍ଟ ନାହିଁ ଯେତିକି ଆମେ ସେଟାକୁ ହାଇପ୍ କରିଛେ। ଗୋଟେ ପିଲା ନିଜେ ପ୍ରିପେୟାର କରିକି ବି ପାଠ ପଢ଼ିପାରିବ ଆଉ ଏକ୍ଜାମ୍ ନିଶ୍ଚିତ ଭାବରେ କ୍ଲିୟର କରିପାରିବ।
ଓଏଏସ୍ ଟପ୍ପର, ଇଏ end of the career or beginning of the career?
Definitely ଏଇଟା ଗୋଟେ ବିଗିନିଂ ଅଫ୍ the career.
ଯେହେତୁ ଓଏଏସ୍ ଟପ୍ପର ହେଇସାରିଛନ୍ତି, ଆଗକୁ ପ୍ରିପାରେସନ୍ ଜାରି ରହିବ?
ନିଶ୍ଚୟ ଜାରି ରହିବ। ମୁଁ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରଚେଷ୍ଟାରେ ରହିବି। ଆଉ
ଲକ୍ଷ୍ୟ କ'ଣ ଆଉ ଟାର୍ଗେଟ୍ କେଉଁଠି ହିଟ୍ କରିବେ?
ଲକ୍ଷ୍ୟ ତ ଅଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ, ଆଉ ସେଥିପାଇଁ ମୁଁ ପଢ଼ାପଢ଼ି ବି ଆରମ୍ଭ କରିସାରିଛି। ଆଉ ମୋର ଲକ୍ଷ୍ୟ ରହିବ ଯେ ମୋର ଯାହା ବି ବର୍ତ୍ତମାନ ଆଗକୁ ଟ୍ରେନିଂ କି
କିନ୍ତୁ ଏବେ ଦେଖନ୍ତୁ, ଆପଣ ଟ୍ରେନିଂ ଅଛି, ଟ୍ରେନିଂ ପରେ ପୋଷ୍ଟିଂ ଅଛି ଏବଂ ପୋଷ୍ଟିଂ ପୁରା ବଟମ୍ ଲାଇନ୍ରୁ ଆପଣଙ୍କ ଟ୍ରେନିଂ ଆରମ୍ଭ ହେବ। ତ ଏ ଭିତରେ କେମିତି ପୁଣି ପ୍ଲାନିଂ କରିଛନ୍ତି, ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଯାହା ପାଇଁ ଆପଣ UPSC exam ପାଇଁ ପ୍ରିପେୟାର ହେଇପାରିବେ, ପୁଣି ଟାର୍ଗେଟକୁ ହିଟ୍ କରିବେ?
ମୋ ଚେଷ୍ଟା ସେୟା ରହିବ, ଯେତିକି ସମୟ ମୁଁ ବାହାର କରିପାରିବି ସେତିକି ସମୟରେ ମୁଁ ଡେଡିକେଟେଡ୍ ହେଇକି ପଢ଼ାପଢ଼ି କରିବି।
କିନ୍ତୁ ଯଦି ଆପଣ IAS ପାଇଲେ ଏବଂ ଟାର୍ଗେଟ୍ ହିଟ୍ କଲେ, ତାହେଲେ କ୍ୟାଡର ଓଡ଼ିଶା ନେବେ ନା ଓଡ଼ିଶା ବାହାରେ ନେବେ?
ନିଶ୍ଚିତ ଭାବରେ ଏଇଟା ଆମର ମାତୃଭୂମି, ଆମ ରୁଟ୍ ହେଉଛି ଏଇଟା। ଗଛ ଯେତେ ବଡ଼ ହେଇଗଲେ ବି ତାର ରୁଟ୍ ସବୁବେଳେ ମାଟିରେ ଲାଗିକି ଥାଏ।
ଆପଣ ଦେଖନ୍ତୁ, 2019ର ଓଏଏସ୍ ଟପ୍ପର, କିନ୍ତୁ ଟିକେ ଫ୍ଲାସବ୍ୟାକ୍କୁ ଯିବା। 2018, ଆପଣ ଯେମିତି କହୁଥିଲେ ଯେ ଆପଣ ଗୋଟିଏ ASO exam ପାଇଁ ଫର୍ମ ଭରିଥିଲେ, ପରୀକ୍ଷା ବି ଦେଇଥିଲେ, ସଫଳତା ପାଇନଥିଲେ।
ଯେତେବେଳେ 0.5 ମାର୍କରେ ଏ ଏକ୍ଜାମଟା ମୋର ହେଇନଥିଲା, ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ ସେଦିନ ବିଷୟରେ କହିବା ପାଇଁ ଚାହୁଁଛି, ASO result, ସେଦିନ ମୁଁ ନିଜେ ବହୁତ ଡାଉନ୍ ଥିଲି, ପର୍ସନାଲି ବହୁତ ଡାଉନ୍ ଥିଲି।
ASO,
ବେଳେବେଳେ ଆମେ ଭାବୁ ଗୋଟେ ଡାଉନଫଲ୍କୁ ଗୋଟେ ଫେଲିୟର ହିସାବରେ, କିନ୍ତୁ ଅଦରୱାଇଜ୍ ଦେଖିଲେ it can be the beginning of a stupendous victory.
Right.
So ଏଇଟା ମୋତେ ଜଣା ନଥିଲା। It took me more 1.5 years or 2 years to realize କି ଆକ୍ଚୁଆଲି ଯେଉଁଟାକୁ ମୁଁ ଭାବିଥିଲି ମୋର ପୁରା ଗୋଟେ ଡାଉନ୍ ପଏଣ୍ଟ, ସେଇଟା ହିଁ ଥିଲା beginning of a new journey which was to end here. ମୁଁ ଆପଣଙ୍କ ସାମ୍ନାରେ ବସିଛି। ତ ଜର୍ଣ୍ଣିଟା ଇଜି ନଥିଲା।
ବିଫଳତାର ସ୍ୱାଦ ଚାଖି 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 କ'ଣ ଏମିତି ଆପଣ ଗୋଟେ ମନ୍ତ୍ର ପାଇଗଲେ ଯେ ସଫଳତାର ଶୀର୍ଷରେ ପହଞ୍ଚିଗଲେ?
ଦେଖନ୍ତୁ, ଗୋଟେ ସମୟ ଆସେ ଯେତେବେଳେ କି ବୋଧହୁଏ ଆମେ ସବୁକିଛି ଲୁଜ୍ କରିସାରିଥାଉ, ଆମ ପାଖରେ କିଛି ନଥାଏ ଆଉ ଅଧିକ ଲୁଜ୍ କରିବା ପାଇଁ। ମୋତେ ଫିଲ୍ ହେଲା ଯେ I am at ground zero now, and ଯେତେବେଳେ ଗୋଟେ ଲୋକ ଗ୍ରାଉଣ୍ଡ ଜିରୋ ପାଖରେ ପହଞ୍ଚିଯାଏ, ଗୋଟେ ଡିଫରେଣ୍ଟ କରେଜ୍ ତା ଭିତରେ ଆସେ।
ଆରମ୍ଭରୁ ପ୍ରିପେୟାର କରିବାର ଅଛି।
ମୁଁ କହିପାରିବି ଯେ ମୋ ଆଖିର ମୋର ଚଷମା ଏଇ ଲାଷ୍ଟ ୱାନ୍ ଇୟର୍ରେ ପାଖାପାଖି ତିନିଟା ଚେଞ୍ଜ ହେଇଛି। ପାୱାର ପାଖାପାଖି 2.5 ମାଇନସ୍ ମୁଁ ଲୁଜ୍ କରିଛି, କାହିଁକି ନା ଡିଜିଟାଲ ମିଡ଼ିଆରେ, ଡିଜିଟାଲ ପ୍ଲାଟଫର୍ମରେ ପଢ଼ିବାକୁ ପଡ଼ୁଥିଲା। ଗୋଟେ ଖବରକାଗଜ, ଇଂଲିଶ ଖବରକାଗଜ ବି ଆଭେଲେବୁଲ୍ ହେଉନଥିଲା ଡୋର୍ ଷ୍ଟେପ୍ରେ, ତ ସେଟାକୁ ଜୁମ୍ କରିକି ଅନଲାଇନ୍ ପଢ଼ିବାକୁ ପଡ଼ୁଥିଲା। ତ ଡେଫିନେଟଲି ଡିଫିକଲ୍ଟିଜ୍ ଥିଲା, ଚ୍ୟାଲେଞ୍ଜେସ୍ ଥିଲା।
କ୍ଷେତ୍ରପାଳ ଛୋଟିଆ ଗାଁଟା, ଏ ଛୋଟିଆ ଗାଁରୁ ବଡ଼ ସ୍ୱପ୍ନ ଦେଖିବାର ଏ ସାହସ କେଉଁଠୁ ଜୁଟେଇଥିଲେ?
ଆମ ଗାଁ ପାଲାରେ ଓଡ଼ିଶାରେ ତୃତୀୟ ସ୍ଥାନରେ ଅଛି। ପୁରୀ ମୁକ୍ତିମଣ୍ଡପ, ଆଉ ତାପରେ କଟକର ପାଲା ମଣ୍ଡପ, ତାପରେ ଗାଁ କ୍ଷେତ୍ରପାଳ। ମୁଁ ବହୁତ ହମ୍ବଲ କି ଆମ ଗାଁରେ ଶତାଧିକ ଟିଚର୍ସ ଅଛନ୍ତି, ଟିଚର ଫ୍ୟାମିଲିଜ୍ ଅଛନ୍ତି। ଆଉ our village is a village of like ଯିଏକି ଷ୍ଟଡି ଏନଭାୟରମେଣ୍ଟ ଆଉ ପାଠ ପଢ଼ିବାକୁ ବହୁତ ଏନକରେଜ୍ କରନ୍ତି। ଆମ ଗାଁର ଏନଭାୟରମେଣ୍ଟ ବହୁତ ପଜିଟିଭ୍। ଆଉ ଗାଁରୁ ଛୋଟବେଳୁ ହିଁ, ମାନେ ଆମେ ଯେବେ ମାନେ ଗାଁରେ ରହି ଆସିଛୁ, ସେବେଠାରୁ ହିଁ ଗାଁର ମାହୋଲରେ ଆମେ ଯେଉଁମାନେ ବି ଆମର ହିତାକାଂକ୍ଷୀ ଅଛନ୍ତି, ତାଙ୍କଠାରୁ କନଷ୍ଟାଣ୍ଟ ଏନକରେଜମେଣ୍ଟ ଆମକୁ ମିଳିଛି। ହଁ, ତ ମୋର ବଡ଼ ଭାଇ ବି ଆମ ଗାଁର ପ୍ରଥମ ଡକ୍ଟର ହେଇକି ବାହାରିଲେ। ଆଉ ୟେସ୍, ପ୍ରଥମ OAS।
ପ୍ରଥମ OAS ବୋଧେ ଆପଣ?
ତାପରେ ବହୁତ ଖୁସି ସମସ୍ତେ ଯେ ମୁଁ ଟପ୍ କରିଛି। ମୋର ଯେଉଁମାନେ ବାଲ୍ୟଗୁରୁ ମୃତ୍ୟୁଞ୍ଜୟ ସାର୍, ଟିକଲ ସାର୍, ଏମାନେ ସମସ୍ତେ ବହୁତ ଖୁସି। ଆଉ ମୁଁ ବହୁତ ଖୁସି ଯେ ମୁଁ ମୋ ଗାଁକୁ ଗର୍ବିତ କରିପାରିଛି।
ଦେଖନ୍ତୁ, ଆପଣ ଗାଁ ଘରେ ରହିକି, ଗାଁ ଲୋକଙ୍କ ସହିତ ମିଶିକି, ଗାଁର ଇନଫ୍ରାଷ୍ଟ୍ରକ୍ଚରକୁ ବ୍ୟବହାର କରିକି ବିନା କୋଚିଂରେ କେମିତି ପ୍ରିପାରେସନ୍ କରିଥିଲେ, ଯାହାକି ଆପଣଙ୍କର ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି?
ମୁଁ ସବୁ ଆସ୍ପିରାଣ୍ଟକୁ ଏଇଟା କହିବା ପାଇଁ ଚାହିଁବି ଯେ they should not overly rely on a coaching institute, କାହିଁକିନା ସିଭିଲ୍ ସର୍ଭିସର ପ୍ରିପାରେସନ୍ ଗୋଟେ ଜର୍ଣ୍ଣି ଅଫ୍ ସେଲ୍ଫ ଡିସ୍କଭରି। ଏଇଟା ଗୋଟେ three phase Extensive study, ଆଣ୍ଡ କ୍ରିଟିକାଲ ଥିଙ୍କିଂ, ସେମାନଙ୍କର ମାଇଣ୍ଡର ହରାଇଜନକୁ, ମାଇଣ୍ଡର ଯେଉଁ ସ୍ପେସ୍ ଅଛି ସେଥିରେ ସେମାନଙ୍କୁ ବ୍ରଡ୍ କରିବାକୁ ପଡ଼େ।
Extensive study.
ସେମାନେ ଓଭରଲି ରିଲାଏ ନ ହେବା ଦରକାର ଇନଷ୍ଟିଟ୍ୟୁଟ୍ ଉପରେ। ଏଇଟା ଗୋଟେ ଜର୍ଣ୍ଣି ଅଫ୍ ସେଲ୍ଫ ଡିସ୍କଭରି, ନିଜ three phase preparation process, prelim, then main, ତାପରେ ଇଣ୍ଟରଭ୍ୟୁ। ଆ ଭିତରେ ଗୋଟେ ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାର ବି ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ପର୍ସନାଲିଟି ଇଣ୍ଟରଭ୍ୟୁ। ଆଉ ଯଦି ସେମାନେ ଏଇ ପ୍ରିପାରେସନଟାକୁ ବି ନେଗ୍ଲେକ୍ଟ କରନ୍ତି, ଯଦି ଓଭରଲି ଡିପେଣ୍ଡେଣ୍ଟ ହେଇଯାଆନ୍ତି କୌଣସି ଗୋଟେ ଜିନିଷ ଉପରେ, ସେମାନେ ନିଜକୁ ଆନାଲାଇଜ୍ କରିପାରିବେ ନାହିଁ।
ଯେତେବେଳେ କୋଚିଂ ଆଉ ଟ୍ୟୁସନର ମାନିଆ ଚାଲିଛି, ଆପଣ କିନ୍ତୁ ଓଲଟା। ଇଏ ସାହସ ଟିକକ କେଉଁଠୁ ପାଇଥିଲେ? ନା ମୁଁ କୋଚିଂ ଯିବିନି, ମୁଁ ଟ୍ୟୁସନ୍ କରିବିନି, ମୁଁ ଗାଇଡେନ୍ସ ନେବିନି, ସେଲ୍ଫ ଗାଇଡେନ୍ସ ମୋ ପାଇଁ ସଫିସିଏଣ୍ଟ, ଇଏ ସାହସ କେଉଁଠୁ ପାଇଥିଲେ?
ଶ୍ରେୟ ଦେବି ମୋ ବଡ଼ ଭାଇଙ୍କୁ, ଡକ୍ଟର ଅଶୋକ କୁମାର ପଣ୍ଡା।
ଯିଏ ଡକ୍ଟର ଅଛନ୍ତି।
ସିଏ UPSC ର ମେନ୍ସ ତିନିଥର ଦେଇଛନ୍ତି।
ଓ, ଲିଗାସି ଅଛି।
ତାପରେ ୟେସ୍, ସେ ଦେଇଛନ୍ତି। ସେ ତାଙ୍କର ପ୍ରଚେଷ୍ଟା ବି ସେଲ୍ଫ ପ୍ରିପାରେସନରେ ଥିଲା। ଆଉ ସେ ମୋତେ ଏନକରେଜ୍ କରିଥିଲେ ଯେ ସେଲ୍ଫ ପ୍ରିପାରେସନରେ ସବୁକିଛି ପସିବୁଲ୍। ଆଉ ମୁଁ ନିଜେ ହିଁ ପଢ଼ାପଢ଼ି କରିଥିଲି। ଆଟ୍ the same time ମୁଁ ଏଇଠି ଗୋଟେ ଜିନିଷ ମେନସନ୍ କରିବା ପାଇଁ ଚାହୁଁଛି, ମେନସନ୍ ନ କରିବାଟା ବି ଗୋଟେ ଭୁଲ ହେବ, ଯେ ଟପର ଆଉ ର୍ୟାଙ୍କ 20 କିମ୍ବା 30 ଭିତରେ ଯାହା ତଫାତ ଅଛି, ସେଇଟା ହେଉଛି ଏଇଆ ଯେ ସେ ସମୟରେ ମୋ କଲମରୁ କିଛି ଝରି ପଡ଼ିଛି, ଯେଉଁଟାକି ଟିକେ ବେଟର୍ ହେଇଛି। ଇଣ୍ଟେଲେକ୍ଚୁଆଲି ମାଇଣ୍ଡ ଲେଭେଲରେ ଯଦି ଆପଣ ଦେଖିବେ, ତାହେଲେ ବୋଧ ହୁଏ ସେମାନଙ୍କ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ତ ମୁଁ ଏଠି ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଷ୍ଟୁଡେଣ୍ଟ ଫ୍ରାଟର୍ନିଟିକୁ, ଯେ ସମସ୍ତଙ୍କର ଷ୍ଟ୍ରଗଲ୍ ୟୁନିକ୍, ସମସ୍ତଙ୍କର situation unique, everyone's journey has a story to tell.
କିନ୍ତୁ ଆଉ ଗୋଟେ,
ତେଣୁ ସମସ୍ତଙ୍କ ଠାରୁ ଆମେ କିଛି ଶିଖିପାରିବା। ମୁଁ ଟପ୍ କରିଥିଲେ ବି ମୁଁ ବହୁତ ହମ୍ବଲି କହୁଛି ଯେ ମୋର ବି ଗୋଟେ ଇଚ୍ଛା ଅଛି, ଯେଉଁମାନେ ର୍ୟାଙ୍କ ପରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଲାଇଫ୍ରେ ବି ଯେଉଁ ଷ୍ଟୋରି ଅଛି, ସେମାନଙ୍କର ଷ୍ଟ୍ରାଟେଜି, ସେମାନଙ୍କର ପାଠପଢ଼ାର ଶୈଳୀ, ଏସବୁଥିରୁ ବହୁତ କିଛି ଜିନିଷ ଶିଖି ହେବ। There is no difference being in Bhubaneswar ଆଉ ଗୋଟେ ଅଖ୍ୟାତ ପଲ୍ଲୀରେ ରହିକି ପ୍ରିପାରେସନ୍ କରିବା ଭିତରେ କୌଣସି ଡିଫରେନ୍ସ ନାହିଁ। ଡିଫରେନ୍ସ ହେଉଛି ଏତିକି କି କ'ଣ ମୋ ପାଖରେ ସେତିକି କ୍ୟୁରିଓସିଟି ଅଛି ଯେ ମୁଁ ସେଟାକୁ ସର୍ଚ୍ଚ କରି ଖୋଜିପାରିବି।
ଏବେ ଦେଖିବେ most of the engineering student ସେମାନେ କାହିଁକି ସିଭିଲ୍ ସର୍ଭିସକୁ ଅଧିକ ପ୍ରିଫର କରୁଛନ୍ତି? କଜ୍ ବିହାଇଣ୍ଡ?
ଗୋଟେ ରିଜନ୍ ମୁଁ କହିପାରିବି, ବୋଧ ହୁଏ ସେମାନେ ପ୍ରାଇଭେଟ୍ ଜବ୍କୁ ସେତିକି ଏନ୍ଜୟ କରିପାରୁନାହାନ୍ତି ଇଞ୍ଜିନିୟରିଂର ଫିଲ୍ଡକୁ। ଅର୍ ଆଉ ଗୋଟେ ରିଜନ୍ ହେଇପାରେ, ସେମାନେ ଭାବୁଛନ୍ତି ବୋଧହୁଏ ଯେ ତାଙ୍କ ଭିତରେ ଯେତିକି ପୋଟେନ୍ସିଆଲ୍ ଅଛି, ସିଭିଲ୍ ସର୍ଭିସ୍ ଭଳିଆ ଗୋଟେ ଡାଇଭର୍ସ ଫିଲ୍ଡରେ ସେମାନେ ଭଲ କରିପାରିବେ, କାହିଁକିନା ଇଞ୍ଜିନିୟରିଂର ସାଲାରୀ ଡେଫିନେଟଲି ଗୋଟେ ସିଭିଲ୍ ସର୍ଭେଣ୍ଟର ସାଲାରୀ ଠାରୁ ଅଧିକ।
ସର୍ଭିସ ରେଣ୍ଡର କରିବା ପାଇଁ କନଭର୍ସ ବଡ଼ ହେଇପାରେ।
ୟେସ୍, ଆବସଲ୍ୟୁଟଲି, ଆପଣ ଠିକ୍ କହୁଛନ୍ତି, ମୁଁ ସହମତ ଏଥିରେ।
ଯେ ଆପଣ ଗୋଟେ କସି କମ୍ଫର୍ଟ ଏନଭାରମେଣ୍ଟରେ ପାଠ ପଢ଼ିଥିଲେ ନା ସଂଘର୍ଷର ସ୍ୱାଦ ବି ଚାଖିଥିଲେ?
ମୋର ବାପା, ସେ ତାଙ୍କ ଜୀବନ ସାରା ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମେ ତିନି ଭାଇ ଭଉଣୀଙ୍କୁ ଆମେ ଯେଉଁଠି ଅଛୁ ସେଇଠିକି ଆଣିବା ପାଇଁ। ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାକୁ ଶବ୍ଦରେ ପ୍ରକାଶ କରିହେବନି। ମୋର ବାପା ମା, ସେମାନଙ୍କର ଷ୍ଟ୍ରଗଲ୍ ଇମେନ୍ସ। ଆଉ ମୁଁ ଡିଫିକଲ୍ଟିଜ୍ ବି ଦେଖିଛି, ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ବି ଦେଖିଛି ଫ୍ୟାମିଲିରେ। ଆଣ୍ଡ ମୁଁ ମୋର କ୍ୟାରିୟରର ଯେଉଁ ସିଫ୍ଟ କଲି, I have also faced criticisms from across my known ମାନେ ସର୍କଲରୁ। ସମସ୍ତେ କହୁଛନ୍ତି ପିଲାଟା କ'ଣ କଲା, ବୋଧେ ବର୍ବାଦ ହେଇଗଲା, ଚାକିରି ଛାଡ଼ିଦେଲା, ବର୍ବାଦ ହେଇଗଲା, ଏ ଭଲ ଘରେ କ'ଣ କରୁଛି, ବହୁତ କିଛି କଥା।
ଚାକିରି ଛାଡ଼ିଦେଲା, ଭଲ ଦରମା ପାଉଥିଲା, ଘରେ ବସିଛି, କ'ଣ ସବୁ ପଢ଼ୁଛି।
କିନ୍ତୁ ସେସବୁ ଭିତରେ ମୋତେ ଲାଗେ ଯେ ଗୋଟେ ଆଡ଼ଭର୍ସ ସିଚୁଏସନ୍ରେ ହିଁ, ମାନେ ଯେମିତି winter always turn to spring, ସେମିତି dawn breaks just after the darkest phase of the night. ଆପଣ ଦେଖିବେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ତାରା ନଥିବେ, ରାତି 3ଟା ପରେ ସିନ୍ଦୁର ଫାଟିବ। ସେମିତି ଗୋଟେ ସିଚୁଏସନ୍ ମୋ ଲାଇଫ୍ରେ ହେଇଛି।
ଶ୍ରୀଯୁକ୍ତ ଅଶ୍ୱିନୀ ପଣ୍ଡା, ଦେଖନ୍ତୁ, ଆପଣ ଯେତେବେଳେ ପ୍ରିପାରେସନ୍ ଆରମ୍ଭ କଲେ, ସେତେବେଳେ ଆଜ୍ଞା ଚାରିଆଡ଼େ ମହାମାରୀର ଦାଉ, ଲୋକେ ହାହାକାର ହେଇଯାଉଥିଲେ, ସବୁଠି ନେଗେଟିଭିଟି। ଏ ଭିତରେ ଆପଣ ପୁଣି କେମିତି ଗୋଟେ ପଜିଟିଭିଟି ଡେଭଲପ୍ କଲେ ଆଉ ନିଜ ପାଇଁ ସୁଯୋଗ ଆଉ ସୁବିଧା ବା ସମ୍ଭାବନା ସୃଷ୍ଟି କଲେ?
ପ୍ରକୃତରେ ସେ ସମୟରେ ପୁରା ଗ୍ଲୁମି ଥିଲା ଆଟମୋସ୍ଫିୟର, ପ୍ରତି alternate day bad news. And ନିଜ ସର୍କଲ, ଫ୍ରେଣ୍ଡ ସର୍କଲ ଭିତରେ ବି ମୁଁ ବହୁତ ଖବର ପାଇଛି, ନିଜ ଲୋକମାନଙ୍କୁ ହରାଇବାର ବହୁତ ଖବର ବି ଆସିଛି। କିନ୍ତୁ ମୁଁ ଏଠି ମେନସନ୍ କରିବାକୁ ଚାହିଁବି ଜଣଙ୍କର ନାଁ, ସେ ହେଉଛନ୍ତି ଜଣେ Japanese philosopher Doctor Daisaku Ikeda, and he has received 400 doctorate ପାଖାପାଖି ସେ ପାଇଛନ୍ତି ୱାର୍ଲଡର ରେକଗ୍ନାଇଜ୍ଡ ବଡ଼ ବଡ଼ ୟୁନିଭର୍ସିଟିରୁ। ଆଉ ସିଏ ଜଣେ ଲାଇଫ୍ ଫିଲୋସଫର। ତାଙ୍କର ରାଇଟିଂସ୍ ମୋତେ ବହୁତ ଇନ୍ସପାୟାର କରିଛି। ମୁଁ ତାଙ୍କ ରାଇଟିଂସରେ ବହୁତ ଇନ୍ସପାୟାର ହେଇଛି, ଲାଇଫ୍ ଲେଭେଲରେ ଷ୍ଟ୍ରଗଲ୍ କରିବାର କାପାସିଟି। ମୁଁ ତ କହିବି ସବୁ ୟୁଥ୍ମାନଙ୍କୁ ଯେ ସେମାନେ ପଢ଼ନ୍ତୁ। ସିଏ ହେଉଛନ୍ତି ୟୁଥ୍ ଏମ୍ପାୱାରମେଣ୍ଟର ଗୋଟେ ଏପିଟୋମ୍, ମାନେ କେମିତି ୟୁଥ୍ ମାନେ ଏମ୍ପାୱାର ହେଇପାରିବେ ଗୋଟେ ପଜିଟିଭ୍ ହାରମୋନିୟସ୍ ସୋସାଇଟିର। ଆଉ ମୁଁ ତାଙ୍କଠାରୁ ହିଁ ଶିଖିଛି ଯେ 21st century should be a century of peace. ଏଇଟା ଗୋଟେ ଶାନ୍ତିର ଶତାବ୍ଦୀ ହେବା ଦରକାର। ଆଣ୍ଡ ମୁଁ ଆସ୍ପିରାଣ୍ଟ ମାନଙ୍କୁ ବି କହିବି, they should cherish hope in their heart. ହୋପ୍ର ସ୍ପିରିଟ୍କୁ କଲ୍ଟିଭେଟ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଆସ୍ପିରାଣ୍ଟ ନିଜ ଭିତରେ ମାନେ ଆଶାର ଚାଷ କରିବା ଦରକାର।
ଗାଁର ସମସ୍ତ ଅଭାବ ଅସୁବିଧାକୁ ଅଙ୍ଗେ ନିଭେଇଛନ୍ତି, ତ ଗାଁରେ ଯେଉଁ ପ୍ରକାର ଅବସ୍ଥା ଅଛି ତାକୁ ନେଇକି ଆମର ବ୍ୟବସ୍ଥା ସମ୍ପର୍କରେ କ'ଣ କହିବେ?
ଯଦି ଆମେ ବହୁତ ଓପେନଲି କହିବାକୁ ଚାହିଁବା, It is the village, ଯେଉଁ ଭିଲେଜେସ୍ରୁ ହିଁ ଆମର ଯେମିତି ପଙ୍କରେ ପଦ୍ମ ଫୁଟିଲା ଭଳିଆ, ସେଇଠି ହିଁ ବହୁତ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ ଆଗକୁ ଆସିପାରିବେ। ତ ମୁଁ ଏଇ 2 ଦିନ ତଳେ କଣ୍ଟେମ୍ପଲେଟ୍ କରୁଥିଲି ଯେ ଯଦି ପ୍ରତି ଗାଁରେ ଗୋଟେ ଗୋଟେ ଲାଇବ୍ରେରୀ ଖୋଲିପାରିବ, ଯେଉଁଠିକି ପିଲାମାନେ ବସି ପଢ଼ିପାରିବେ, ସେଇ ଲାଇବ୍ରେରୀରେ ମୋତେ ଲାଗେ ଯେ ଗୋଟେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ବି ଗାଁରେ ରହିକି ସେଇଠି ପାଠ ପଢ଼ିପାରିବ।
ଓ ଗ୍ରେଟ୍। ତ ଅଶ୍ୱିନୀ ପଣ୍ଡା ଇନିସିଏଟିଭ୍ ନେବେ କ୍ଷେତ୍ରପାଳରେ ଗୋଟେ ଲାଇବ୍ରେରୀ କରିବା ପାଇଁ?
ନିଶ୍ଚୟ, କାହିଁକି ନୁହେଁ? ମୋର ଗାଁ ହେଉଛି ମୋର, ମୁଁ ଗାଁକୁ ହିଁ ପଳେଇ, ମାନେ ଗାଁରେ ହିଁ ମାନେ ଯାଇକି କିଛି ଉନ୍ନୟନ କାମ କରିବାର ଭାଇ, ହଁ,
ଗାଁର ପ୍ରଥମ ଡାକ୍ତର ଆପଣଙ୍କ ପରିବାରର, ଗାଁର ପ୍ରଥମ ଓଏସ୍ ଆପଣଙ୍କ ପରିବାରର, ତେଣୁ ଗାଁର ପ୍ରଥମ ଲାଇବ୍ରେରୀ ବୋଧେ ଆପଣଙ୍କ ଦ୍ୱାରା ହେବ।
ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, ଆଗକୁ ଆପଣ ପ୍ରଶାସନିକ ସେବାରେ ଯିବେ, ଯେତେବେଳେ ଆପଣ ବରିଷ୍ଠ ପଦାଧିକାରୀ ଭାବରେ ଆପଣ ରିକ୍ରୁଟ୍ ହେବେ, କୌଣସି ନିଯୁକ୍ତି ପାଇବେ, ଆପଣଙ୍କ ପ୍ରାଥମିକତା କ'ଣ ହେବ?
ଏଜୁକେସନ୍, ହେଲ୍ଥ କେୟାର ଆଉ ୱୁମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଗୋଟେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ଧାଡ଼ିର ଲାଷ୍ଟ ଲାଇନ୍ରେ ଯେଉଁ ଲୋକଟା ଠିଆ ହେଇଛି, କ'ଣ ତା ପାଖରେ ଆମେ ପହଞ୍ଚି ପାରିବା, ସେଇ ପ୍ରଶ୍ନର ଉତ୍ତରଟା ବୋଧହୁଏ ମୁଁ ଚେଷ୍ଟା କରିବି ନିଜକୁ ପଚାରିବା ପାଇଁ।
ଆପଣ ପ୍ରଶାସନିକ ସେବାରେ ଯୋଗ ଦେବେ, ଆପଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ହେବେ, କିନ୍ତୁ ଏବେ ପ୍ରତିଦିନ ଆପଣ ଖବର ଦେଖୁଥିବେ ଯେ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ କିଭଳି ଭାବରେ ରଙ୍ଗେ ହାତ ଧରା ପଡ଼ୁଛନ୍ତି ବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଉଛନ୍ତି।
ଅବସର ଦେଉଛନ୍ତି।
ଆକୁ ନେଇକି କ'ଣ କହିବେ?
ଏ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏଇଟା ଗୋଟେ ମେଜର ରୋଡ଼ ବ୍ଲକ୍ ଆମର ଡେଭଲପମେଣ୍ଟରେ, ଆଣ୍ଡ ଡେଫିନେଟଲି ଏଇଟାକୁ ମାନେ ଚେକ୍ ଯେଉଁ କରାଯାଉଛି କି ଚେକ୍ ନିଶ୍ଚିତ ଭାବରେ ଚେକ୍ କରାଯିବା ଦରକାର।
କରପସନକୁ।
ଆଉ ସେଥିପାଇଁ ଆମର ଇନଷ୍ଟିଟ୍ୟୁସନ୍ସ ବି ଏବେ ବହୁତ ଏକ୍ସପାନ୍ସିଭ୍ ହେଇଛି, ଯେମିତିକି ଲୋକପାଳ, ଲୋକାୟୁକ୍ତ ବି ଆସିଛନ୍ତି। So definitely this is a major road block which should be check.
ତ ଆପଣ ପ୍ରଶାସନିକ ଅଧିକାରୀ ହେବେ, ପ୍ରଶାସନିକ ଅଧିକାରୀମାନେ ବହୁତ ଚାପର ବଶବର୍ତ୍ତୀ ହୁଅନ୍ତି, ଏପରିକି ରାଜନୈତିକ ଲୋକଙ୍କର ଚାପର ବଶବର୍ତ୍ତୀ ହେଇଯାଆନ୍ତି, ପଲିଟିକାଲ ପ୍ରେସର ଆସିଥାଏ, କେମିତି ହ୍ୟାଣ୍ଡେଲ୍ କରିବେ ଅଶ୍ୱିନୀ ପଣ୍ଡା?
ଦେଖନ୍ତୁ, ପ୍ରେସର ଦୁଇ ପ୍ରକାର, ଗୋଟେ ହେଉଛି ପଜିଟିଭ୍ ପ୍ରେସର, ଗୋଟେ ନେଗେଟିଭ୍ ପ୍ରେସର। ଗୋଟେ ପ୍ରେସର ଏମିତି ବି ହେଇପାରେ ଯେ ଗୋଟେ ଏମିତି ବି ଗୋଟେ, ହଁ, ଏମିତି ବି ଗୋଟେ ପ୍ରେସର ଏମିତି ଗୋଟେ ପ୍ରେସର ହେଇପାରେ ଯେଉଁ ପ୍ରେସରରେ କି ଆପଣଙ୍କୁ ବୋଧହୁଏ ଜଣେ ପଲିଟିକାଲ କହୁଥିବେ ଯେ କାମଟା ଜଲ୍ଦି କାହିଁ ସରୁନି, କାହିଁକି ସେ ଡେଭଲପମେଣ୍ଟ ହେଲାନି।
ହୁଏତ ଉଭୟ ଆସିପାରେ, ଉଭୟ ଆସିପାରେ। How to handle?
That's a good thing.
ଆପଣ ଦେଖିଥିବେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ସଫଳ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏବେ ଚାକିରିରୁ ଭିଆର୍ଏସ୍ ନେଇକି ରାଜନୀତିକୁ ଆସୁଛନ୍ତି। ଏ ଟ୍ରାଞ୍ଜିସନ୍କୁ ଆପଣ କେମିତି ଦେଖୁଛନ୍ତି?
ଏ ଟ୍ରାଞ୍ଜିସନ୍ରେ ଆମର ଯେଉଁ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, they are using in the political field to ensure greater development. ତ ଏଟାର ପଜିଟିଭ୍ ସାଇଡ଼୍ ଡେଫିନେଟଲି ଅଛି, ଆଉ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଆଡ଼ମିନିଷ୍ଟ୍ରେସନରେ, ସେଟା ଡେଫିନେଟଲି ୟୁଟିଲାଇଜ୍ ହେଇକି ଏଇଟା ଆମର।
ଆପଣ ବିଲଙ୍ଗ କରନ୍ତି ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ, ସାଧାରଣ ସରକାରୀ ସ୍କୁଲରୁ। ତ ଏବେ ଆପଣ କ'ଣ କହିବେ ଯେ ଯେତେବେଳେ ଆପଣ ଉପର ସ୍ତରରେ କୌଣସି ଏକ୍ଜାମ୍ ଦେଉଛନ୍ତି ବା କମ୍ପିଟିସନ୍ କରୁଛନ୍ତି, ଗୋଟେ କମ୍ପ୍ଲେକ୍ସ କ୍ରିଏଟ୍ ହେଉଛି କି ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍?
ମୁଁ ଏଥିରେ ସହମତ ନୁହେଁ। କାହିଁକି ନା ମୁଁ ଆପଣଙ୍କୁ କହି ରଖିବି ଯେ ଓଡ଼ିଆ ମିଡ଼ିୟମରେ ପଢ଼ିବା ଆଉ ଇଂଲିଶ ମିଡ଼ିୟମରେ ପଢ଼ିବା ଭିତରେ ସେମିତି କୌଣସି ଡିଫରେନ୍ସ ନାହିଁ। ଗୋଟେ ଓଡ଼ିଆ ମିଡ଼ିୟମ ପିଲା ବି ଇଂରାଜୀକୁ ନିଜର ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େ, ୟେସ୍, ଲାଙ୍ଗୁଏଜ ଟୁ ହିସାବରେ ପଢ଼େ।
L2 ଥାଏ ନା, ଲାଙ୍ଗୁଏଜ 2। ହଁ,
ଆଉ ମୁଁ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖିବି ଯେ ଓଡ଼ିଆ ହେଉଛି ଆମର ଗୋଟେ ଶାସ୍ତ୍ରୀୟ ଭାଷା, ଗୋଟେ କ୍ଲାସିକାଲ ଲାଙ୍ଗୁଏଜ। ଆଉ ଓଡ଼ିଆ ଭାଷାର ଗୋଟେ କ୍ୟାପାସିଟି ଅଛି ଯେଉଁଟାକି ବହୁତ ୟୁନିକ୍, ସେଟା ହେଉଛି ଜଣଙ୍କର ଇମୋସନ୍, ଭାବକୁ ପରିପ୍ରକାଶ କରିବାର। ସେଇ ଯେଉଁ ପାୱାରଟା ଓଡ଼ିଆ ଲାଙ୍ଗୁଏଜରେ ଅଛି, ସେଟା ଇଂଲିଶ ଲାଙ୍ଗୁଏଜରେ ନାହିଁ। ତେଣୁ ଯେତେବେଳେ ଜଣେ ଓଡ଼ିଆ ମିଡ଼ିୟମ ପିଲା ଇଂରାଜୀରେ କହିବାକୁ ଷ୍ଟାର୍ଟ କରେ, ସିଏ ଯେମିତି ଆର୍ଟ ଆଉ କ୍ରାଫ୍ଟ କରିପାରେ, ତାର ରିପ୍ରେଜେଣ୍ଟେସନ୍ ଯେତେ ଭାବପୂର୍ଣ୍ଣ ହେଇପାରେ, ବୋଧ ଗୋଟେ ଇଂରାଜୀ ମିଡ଼ିୟମ ପିଲା ବି ସେମିତି କରିପାରିବ ନାହିଁ।
ଯେ ଆପଣଙ୍କ ହବି କ'ଣ?
ମୁଁ ଚେସ୍ ଖେଳେ ଆଉ
ହଉ, ତାହେଲେ ତ ଆପଣ ବଢ଼ିଆ ମ୍ୟାନେଜମେଣ୍ଟ କରିବେ, ଆପଣ ପ୍ରଶାସନିକ ସତରଞ୍ଜକୁ ବଢ଼ିଆ ଅପରେଟ୍ କରିବେ।
ଚେସ୍ ଖେଳେ ଆଉ ଟିକେ ଗୀତ ବି ଗାଏ।
କିନ୍ତୁ ଗୋଟେ ଜିନିଷ, ଶୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣ ଗୋଟିଏ ପଦ ତ ଗୀତ ସିଓର ଗାଇବେ, କିନ୍ତୁ ମୋର ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଆପଣଙ୍କୁ।
ପଚାରନ୍ତୁ।
ଏଥରର OPSC ଟପ୍ପର ଅଶ୍ୱିନୀ ପଣ୍ଡା କେବେ ପ୍ରେମରେ ପଡ଼ିଛନ୍ତି?
ଏଇଟା ତ ଖୋଲାକଥା, so I should be very honest.
ହଁ, ଖୋଲିକି କହିବେ।
ହଁ, ମୁଁ I have been in a relationship ପଡ଼ିଛି।
ବ୍ରେକଅପ୍ ନା ଗୋଇଂ ଅନ୍?
ନାଇଁ, ଗୋଟେ ସର୍କମଷ୍ଟାନ୍ସ ଏମିତି କ୍ରିଏଟ୍ ହେଇଛି ଯେତେବେଳେ କି ଆମେ ଦୁଇ ଜଣ ପରସ୍ପର ଠାରୁ ଅଲଗା ହେଇଗଲୁ। It was not a breakup, like we were very good.
ତ ଆପଣଙ୍କ ବାନ୍ଧବୀ କଂଗ୍ରାଚୁଲେସନ୍ କଲେ?
ହଁ, ନିଶ୍ଚୟ, ମୋତେ ସେ ଫୋନ୍ କରିଥିଲେ। ବର୍ତ୍ତମାନ ତ ସେ ଗୋଟେ ଡିଫରେଣ୍ଟ ଲାଇଫ୍ରେ ଅଛନ୍ତି। ମୁଁ ତାଙ୍କ ସହିତ 4 ବର୍ଷ ପରେ କଥା ହେଲି, ଆଫ୍ଟର 4 ଇୟର୍ସ।
ହୁଁ ହୁଁ ହୁଁ
ଆଉ ଗୋଟେ କଲ୍ ଆସିଥିଲା, ମୁଁ କମ୍ପ୍ଲିଟଲି ସରପ୍ରାଇଜ୍ ହେଇଗଲି ଆଣ୍ଡ ସେ ମୋତେ କଂଗ୍ରାଚୁଲେଟ୍ କଲେ ଆଉ କହିଲେ ଯେ ମୁଁ ଜାଣିଥିଲି ଯେ ତମ ଭିତରେ ଗୋଟେ ଏମିତି ପୋଟେନ୍ସିଆଲ୍ ଅଛି ଯେଉଁଟାକି ଦିନେ ଏକ୍ସପ୍ଲୋଡ଼ କରିବ।
ବହୁତ ଖୁସି ଲାଗିଥିବ।
ହଁ, ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବି ତାଙ୍କୁ କଂଗ୍ରାଚୁଲେଟ୍ କଲି ତାଙ୍କର ଲାଇଫ୍ ପାଇଁ।
ଆପଣ ଯେତେବେଳେ ଡିସଗଷ୍ଟିଂ ଫିଲ୍ କରୁଥିଲେ, ଏମିତି କେଉଁ ଗୀତ ଟିକେ ଗୁଣୁଗୁଣୁ କରିଦେଉଥିଲେ ଯାହାଫଳରେ ଆପଣ ଟିକେ ବୁଷ୍ଟଅପ୍ ହେଇଯାଉଥିଲେ? ପଦଟିଏ ଗାଆନ୍ତୁ, ଶୋ ୱାଇଣ୍ଡ ଅପ୍ କରିବା।
ଓକେ, ମୁଁ ଗାଉଛି ଗୋଟେ ଗୀତ।
कहीं दूर जब दिन ढल जाए, सांझ की दुल्हन बदन चुराए, चुपके से आए, मेरे ख्यालों की आंगन में कोई सपनों की दीप जलाए, दीप जलाए, कहीं दूर जब दिन ढल जाए सांझ।
ବାह, excellent, great, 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 great.
Thank you, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼ ପ୍ରତି କୋଣରେ ରହିଛି ଶକ୍ତି ଅପାର।